ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ ହେଇଛି ଭାଇ। ଲୋକମାନେ ମଧ୍ୟ ବହୁତ ସେଲ୍ଫି ନେଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି, ଏମିତି କିଛି ଭିଡ଼ିଓ ବି କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଏ ବର୍ଷ। ଆପଣମାନେ ମଧ୍ୟ ଆସିକିନା ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖୁଛନ୍ତି, ମୋ ହେଇଛି, ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା। ଏ ବର୍ଷ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଚାଲନ୍ତୁ, ଆଉ ତାର ବିଭିନ୍ନ ପ୍ରକାର ସବୁ ସର୍ଟ ଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ନୟାପଲ୍ଲୀର ଦୁର୍ଗା ପୂଜା। ଏ ବର୍ଷ ଖୁବ୍ ସୁନ୍ଦର କରାହେଇଛି। ସେଠିକି ମୁଁ ଆସିଛି, ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଦେଖାଉଛି, ଦେଖନ୍ତୁ, ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏ। ହାଇ ସାଙ୍ଗମାନେ, ମୁଁ ସୋମନାଥ ବିନ୍ଧାଣୀ। ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆସିଛି ନୟାପଲ୍ଲୀ। ନୟାପଲ୍ଲୀର ଯେଉଁ ଦୁର୍ଗା ପୂଜା ଏ ବର୍ଷ ଭାଇ ବହୁତ ହି ସୁନ୍ଦର ହେଇଛି ଡେକୋରେସନ୍। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଲୋକମାନେ ମଧ୍ୟ ବହୁତ ସେଲ୍ଫି ନେଉଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି। ଖୁବ୍ ଖୁସି ଲାଗୁଛି। ନୟାପଲ୍ଲୀ ଦୁର୍ଗା ପୂଜା 2025। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ କମେଣ୍ଟ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଅଛି ଭାଇ, ଚାଲନ୍ତୁ।
ପରମେଶ୍ୱରୀ ମୟାନି ପାଦ୍ୟାର୍ଥମଜଗତିକ୍ଷମ ନିର୍ମଳ ଚଳମ ଅର୍ପିତ ପୁରୟା ଭକ୍ତ୍ୟା ଗ୍ରହଣ ଜଗଦମ୍ବିକେ। ଓಂ ଶ୍ରୀ ଦୁର୍ଗାଇ ପାଦ୍ୟମରମ ଅର୍ଘ୍ୟ ଗ୍ରହଣ ଦେବତି ଗନ୍ଧପୁଷ୍ପଜ୍ଞ ଅର୍ପିତ ବିଦ୍ୟାର୍ଥୀ ପ୍ରସିଦ୍ଧ ଭୁବନେଶ୍ୱରୀ ଅର୍ଘ୍ୟ ଶ୍ରୀ ଦୁର୍ଗାଇ ସ୍ୱାହା। କର୍ପୂର ବିଶୁଦ୍ଧ ମନ୍ଦାକିନ ସମାହିତା ଆଚମ୍ୟକମୟତତ ଆଦି ପ୍ରଗୃହାଣ ବିଲୋପନ ବଚନ କାମେ କରମ୍ୟ କାମିନୀ କାମ ସମ୍ଭବେ ଯତ୍ର ରଞ୍ଜନାର୍ଥାୟ ଗଜଳ ପ୍ରତିଗୃହ୍ୟତାଂ। ଓಂ ମୁଦିତାରୁଣ ସଙ୍କାଶಂ ଜବା ଶୁଭ କୁସୁମ ସନ୍ଦେବଂ ସଦନ୍ତ ଭୂଷଣାର୍ଥାୟ ସୁତରಂ ପ୍ରତିଗୃହ୍ୟତାଂ। ବର୍ତ୍ତମାନ କୁସୁମ ବାସ କଳର୍କ ତିଥିଗନ୍ଧନ ପାଦଶୁଭ ଦେବୀ ଅଗୃହୀତଂ ଜଗଦୀଶ୍ୱରୀ। ଓಂ ଲାଖ୍ୟା ସମର୍ପୟାମି। ପାଦମପୟಂ ଗ୍ରୀଷ୍ମବର୍ଷା ନିର୍କରଣାର୍ଥକं ନିବେଦୟତାं ମହାଦେବୀ ପାଦୁକା ପ୍ରତିଗୃହ୍ୟତାଂ ଦୀପ ସ୍ୱାହା ନୈବେଦ୍ୟ। ଓಂ ଶର୍କରା ଖଣ୍ଡ ସଂଯୁକ୍ତ ଦବେ ଦୁର୍ଗା ଭୂତାମିକं ଲୟ ଲୟ ଭଗବତୀୟ ନୈବେଦ୍ୟ ପ୍ରତିଗୃହ୍ୟତାଂ। ନୈବେଦ୍ୟ ଶ୍ରୀ ଦୁର୍ଗା ସ୍ୱାହା। ଓಂ ପୃଥିବୀ ଫଳ ଲବଗନ୍ଧ ନାଗବଲି ଭଗେ ରାତ୍ରିକं ଶିବେ ପକ୍ଷ ରାତ୍ରିକ ପ୍ରଦୀପं ଶ୍ରୀ ଦୁର୍ଗା ସ୍ୱାହା।
ଚାଲେ ବାବା ଇଆଡ଼ା। ତ ସାଙ୍ଗମାନେ ଦେଖୁଛନ୍ତି, ମୋ ହେଇଛି, ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା। ଏ ବର୍ଷ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଚାଲନ୍ତୁ, ଆଉ ତାର ବିଭିନ୍ନ ପ୍ରକାର ସବୁ ସର୍ଟ ଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସାଙ୍ଗମାନେ ଦେଖୁଛନ୍ତି, ମା ଦୁର୍ଗା ପୂଜା ଏ ବର୍ଷ ନୟାପଲ୍ଲୀର ଖୁବ୍ ସୁନ୍ଦର ହେଇଛି ଭାଇ। ଦେଖନ୍ତୁ, ବହୁତ ବଢ଼ିଆ, ତାର ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଗୋଟେ ବାହାର ଦେଶର ଠାକୁରକୁ ତିଆରି କରାହେଇଛି ବୋଧେ ଜଣାପଡ଼ୁଛି। ଯେଉଁ ଡେକୋରେସନରେ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଏଇଟା ହେଉଛି ବାହାର ଦେଶର କେରଳ ବା ତାମିଲନାଡ଼ୁର ଯେଉଁ ଠାକୁରମାନ ଦେବାଦେବୀମାନଙ୍କୁ ଏଠି କରାହେଇଛି। ଖୁବ୍ ସୁନ୍ଦର ଲାଗୁଛି ଭାଇ।
ସମସ୍ତ ଜନାନାଂ ବିଶ୍ୱ କଲ୍ୟାଣାର୍ଥେ।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି 2025। ତ ଏ ବର୍ଷ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତାର ଡେକୋରେସନ୍ ହେଇଛି ଭାଇ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଠାକୁର ତିଆରି ହେଇଛି, ଏଟା ବୋଧେ ଆମ ଭାରତର ହିଁ, କିନ୍ତୁ ଆମ ଓଡ଼ିଶାର ତ ନୁହଁ ଜଣାପଡ଼ୁଛି ଯାହା। ଇଏ ହେଉଛି ଓଡ଼ିଶା ବାହାର, ଯେମିତିକି କେରଳ, ତାମିଲନାଡ଼ୁ ପଟର ଯେଉଁ ଠାକୁର ଅଛନ୍ତି, ତାଙ୍କରି କିଛି ଡେକୋରେସନରେ ତିଆରି ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ। କାରଣ ଆମ ଏପଟେ ତ ସେମିତିଆ ଠାକୁର ମୁଁ ଦେଖିନାହିଁ। ଆପଣମାନେ ଯଦି ଦେଖିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଝିରେ ମଧ୍ୟ କରାହେଇଛି। ହାତୀ ଅଛନ୍ତି ଭାଇ, ବହୁତ ହି ସୁନ୍ଦର ଲାଗୁଛି ଡେକୋରେସନଟି। ଇଏ ହେଉଛି ନୟାପଲ୍ଲୀର 2025ର ହେଉଛି ଦୁର୍ଗା ପୂଜା। ତ ଆପଣମାନେ ମଧ୍ୟ ଆସିକି ଏଠାରେ ଦେଖିପାରିବେ, ଖୁବ୍ ସୁନ୍ଦର ଭାବରେ ତିଆରି ହେଇଛି ଡେକୋରେସନଟି, ଦେଖନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ନୟାପଲ୍ଲୀର ଯେଉଁ ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜା ସମିତି, ସେ ସମିତି ପାଖକୁ ଆସିକିନା ପହଞ୍ଚିଛି। ଏ ବର୍ଷ ଦୁର୍ଗା ପୂଜା ଖୁବ୍ ସୁନ୍ଦର ଭାବରେ ଜାକଜମକରେ ମଧ୍ୟ କରାହେଉଛି। ତା ପାଖ ପାଖ ଜାଗା ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ମଧ୍ୟ କରାହେଇଛି ଭାଇ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏମିତି ଅଛି ଏ ବର୍ଷ ଦୁର୍ଗା ପୂଜା ଏଠି ନୟାପଲ୍ଲୀର। ଖୁବ୍ ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ ହେଇଛି ଭାଇ। ଲୋକମାନେ ମଧ୍ୟ ବହୁତ ସେଲ୍ଫି ନେଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି, ଏମିତି କିଛି ଭିଡ଼ିଓ ବି କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଏ ବର୍ଷ। ଆପଣମାନେ ମଧ୍ୟ ଆସିକିନା ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଚାଲ ବାବା, ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ହେଉଛି ନୟାପଲ୍ଲୀର ଦୁର୍ଗା ପୂଜା। ଏ ବର୍ଷ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆପଣମାନେ ଦେଖୁଛନ୍ତି ମୋ ପଛପଟେ ନୟାପଲ୍ଲୀ ଦୁର୍ଗା ପୂଜା। ତ ଏମିତି କିଛି ଅଛି 2025ର ଯେଉଁ ପୂଜା, ମା ଦୁର୍ଗାଙ୍କର ପୂଜା, ଖୁବ୍ ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ମଧ୍ୟ ଅନ୍ କରିକି ରଖନ୍ତୁ। ପୁଣି ନେକ୍ସଟ ଜାଗାରେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଆଜି ପାଇଁ ବିଦାୟ ନେବା ଏଇଠି। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।